ମୋ ପିତାଶ୍ରୀ ବହୁତ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି। ଏବେ ଆପଣ ବି ଉଠନ୍ତୁ, ନହେଲେ ଆମେ ଦୁହେଁ ସବୁଠାରୁ ଶେଷରେ ପହଞ୍ଚିବା।
ନିମନ୍ତ୍ରଣ ଆସିବାର ପ୍ରତୀକ୍ଷା ତ।
ଦେବାଦିଦେବ ମହାଦେବ ବି ନିମନ୍ତ୍ରଣ ଆମନ୍ତ୍ରଣ ପରି ଔପଚାରିକତାରେ ବିଶ୍ୱାସ ରଖନ୍ତି, ଏହାର କଳ୍ପନା ବି ମୁଁ କରିନଥିଲି। ସେଇଟା ମୋ ଘର ସ୍ୱାମୀ, ଆପଣ ମୋର ପତି, ସେଇ ଘରର ଜାମାତା। ଆମକୁ ନିମନ୍ତ୍ରଣର କ'ଣ ଆବଶ୍ୟକତା ଅଛି?
ନିୟମର ମହତ୍ତ୍ୱ ଯଦି ଆମେ ନ ବୁଝିବା, ତେବେ କିଏ ବୁଝିବ ଦେବୀ? ନିୟମ ଅନୁସାରେ ବିନା ନିମନ୍ତ୍ରଣରେ କୁଆଡ଼େ ଯିବା ଉଚିତ ନୁହେଁ।
ନିମନ୍ତ୍ରଣ ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିବ, ତାହେଲେ ଏଥିରେ ଅପମାନ କ'ଣ ପ୍ରଭୁ? ଜାଣିଛନ୍ତି, ବାଲ୍ୟ ଅବସ୍ଥାରେ ଯେତେବେଳେ ମୁଁ ହଠାତ୍ କୌଣସି କାର୍ଯ୍ୟ କରିଦେଉଥିଲି, ତେବେ ପିତାଶ୍ରୀ ଅତ୍ୟନ୍ତ ପ୍ରସନ୍ନ ହେଉଥିଲେ। ଠିକ୍ ସେମିତି ହିଁ ଆଜି ଆମ ଦୁଇ ଜଣଙ୍କୁ ସେଠାରେ ଦେଖି ପିତାଶ୍ରୀଙ୍କ ମୁଖରେ ପୁଣି ଥରେ ପ୍ରସନ୍ନତା ଖେଳିଯିବ।